ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଈଶାନୀ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଯେନ୍ମାନେ ବି ମୋର୍ ସାଙ୍ଗେ ନୂଆ ନୂଆ ସବସ୍କ୍ରାଇବର ମାନେ ମୋର୍ ଚ୍ୟାନେଲ୍ରେ ଯୁଡ଼ିଛନ୍, ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍, ମୋର୍ ସାଙ୍ଗେ ଯୁଡ଼ିଲେ ମାନେ ମୋର୍ ଫ୍ୟାମିଲି ମେମ୍ବର ବନିଗଲେ ଆପଣମାନେ, ଆଉ ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମୋତେ ସପୋର୍ଟ କରୁନ୍, ମୋର୍ ଭିଡ଼ିଓ ମାନେ ଦେଖୁନ୍, ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଆଜି ହେଉଛି ଶନିବାର, ଆଉ ମୋର୍ ବ୍ଲଗ୍ ଆଉ ଭିଡ଼ିଓ ଇହାଦେ ମୁଇଁ ଷ୍ଟାର୍ଟ କରୁଛେଁ। ଇହାଦେ ଟାଇମ୍ ହେଲାନ 8:30। ମୁଇଁ ସକାଳୁ ସବୁ କାମ ଦାମ ସାରି ସାରିଲିନ, ମାନେ ଘରର ସବୁ କାମ ଆଉ ପୂଜା ପାଠ ସବୁ ସରିଗଲାନ ମୋର୍। ଆଉ ଇହାଦେ ମୁଇଁ ଅଛେଁ କିଚେନ୍ରେ। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକିରି ଜାନି ଯାଇଥିବେ ଯେ ମୁଇଁ କିଚେନ୍ରେ ହିଁ ଅଛେଁ। ତ ଆଜି ମୁଇଁ ଇହାଦେ ନାସ୍ତା ବନାବାର୍ ଲାଗି ଆଇଛେଁ କିଚେନ୍କେ। ଆଉ ଆଜି ବି ବହୁତ ଗରମ, ଦେଖୁନ୍ ମୁଇଁ ଝାଲ ଝାଲ ହେଇଗଲିନ, ସକାଳୁ ଗାଧିକିରି ଆସିକିରି ଝାଲ ଝାଲ ହେଇ ସାରିଲିନ। ତ ଚାଲୁନ୍ ନାସ୍ତା ବନାମା। ଇହାଦେ ଆଜି ନା ମୁଇଁ ନାସ୍ତା ବନାମି ବୋଲେ ବିରି ଆଉ ଚାଉଳକେ ବତୁରେଇଥିଲି ରାତିରୁ, ସେଟାକେ ମୁଇଁ କଡ଼େଇରେ ମୁଟା କରି ପିଠା ବନାମି। ତ ଚାଲୁନ୍ ବନାମା। ଦେଖୁନ୍, ମୁଇଁ ଏଇଟା ବିରି ଚାଉଳକେ କିନା କାଲି ରାତିରେ ବତୁରେଇକି ରଖିଦେଇଛେ, ଆଉ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଆନସି, ତାପରେ ବନାମା। ମୁଇଁ ଚାଉଳ ବିରିଟାକେ ପିସିକିରି ଆନି ଆସିଲିନ। ଇହାଦେ ଏଇଠି ନୁନ୍ ଟିକେ ଦେଇଦେମି ଆଉ ଏଇଟାକେ ମୁଇଁ ଭଲସେ ମିଶେଇଦେମି। ନୁନ୍ ଦେଇଦେଲି ଆଉ ମୁଇଁ ଭଲସେ ଏଇଟାକେ ମିଶେଇଦେମି। ଆଉ ମୁଇଁ ଇନ କଡ଼େଇ ବସେଇ ଦେଇଛେ। ଦେଖୁନ୍, ମୋର୍ କଡ଼େଇଟା ବି ଗରମ ହେଇଗଲାନ, କଡ଼େଇଟା ଗରମ ହେଇଗଲାନ। ତାପରେ ଏଇଠି ଆମେ ପିଠାଟାକେ ଦେଇଦେମା। ମୁଇଁ ନା ତେଲ ଟିକେ ଦେଇଦେମି ଇହାଦେ। ଏଇଟା କମ୍ ତେଲରେ ବି ବଢ଼ିଆ ବନସି ଆଉ ବଢ଼ିଆ ଲାଗ୍ସି, ଛୁଆମାନେ ବି ମସ୍ତ ଖାଏସନ୍। ଏଇଟା ଆକ୍ଚୁଆଲି ନା ମୁଇଁ ଉଷୁନା ଚାଉଳ ଆଉ ବିରି ବତୁରେଇଥିଲି। ତ ଉଷୁନା ଚାଉଳର ପିଠାଟା ଭଲ୍ ଏ ଲାଗି ଛୁଆମାନଙ୍କର ଲାଗି ବି। ତ ସବୁଦିନ ଚକେଲ ନାଇଁ ବନେଇବି, ଦିନେ ଦିନେ ଏନ୍ତା ପିଠା ବି ବନେଇ ଦେସି, ତ ଛୁଆମାନେ ବଢ଼ିଆ ସେ ଖାଏସନ୍। କଡ଼େଇରେ ମୁଇଁ ଟିକେ ଜଷ୍ଟ ଏନ୍ତା କରିଦେମି ଆଉ ଏଟାକେ ମୁଇଁ ପୁରା ସିମ୍ କରିକିରି ଏଟାକେ ଇହାଦେ ହେବାର୍ ଲାଗି ଦେମି। ପୁରା ଲାଲ ହେବାର୍ ତକ୍, ତଲଟା ଉପରଟା ଦୁଇ ସାଇଡ଼୍ ଲାଲ ହେବାର୍ ତକ୍ ମୁଇଁ ଏଟାକେ ଢାପିଦେମି ପୁରା ସିମ୍ କରିକିରି। ତ ଚାଲୁନ୍ ଫେର୍। ହଁ, ଇହାଦେ ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ, ଉଲ୍ଟେଇ ଦେଲି ମୁଇଁ। ଦେଖୁନ୍, ବଢ଼ିଆ ସେ ପୁରା ହେଇଯାଇଛେ। ତାପରେ ଆର ସାଇଡ଼୍ଟା ଫେର୍ ମୁଇଁ 2-3 ମିନିଟ୍ ଏନ୍ତା ହେବାର୍କେ ଦେମି ଆଉ ତାପରେ ହେଇଗଲା ରେଡ଼ି ଆମର ପିଠା। ଦେଖୁନ୍, ବଢ଼ିଆ ହେଇଛେ ପୁରା ମସ୍ତ। ମୁଇଁ ଇହାଦେ ଫେର୍ ଆସିଯାଇଛେ କିଚେନ୍କେ। ମୋର୍ ନାସ୍ତା ନୁସ୍ତି ତ ବହୁତ ଟାଇମ୍ ହେଲା ସରିଗଲାନ। ବାବୁ ତାର କ୍ଲାସ୍ କରୁଥିଲା ଆଉ ମୁଇଁ ଘର ଟିକେ ଛୋଟ ଛୋଟ କାମ ଥିଲା ତ ମୁଇଁ କରୁଥିଲି। ଆଉ ଆଜ୍ଞା ଇହାଦେ କେନ୍କେ ଯାଇଥିଲେ, ଇହାଦେ ଆଇଛନ୍ ଫେର୍। ଆଜି ଛତି ଆନିକିରି ଆଇଛନ୍। ତ ଆଜି ଭାବୁଛେଁ ଛତିଟାକେ ଭାଜି ଦେମି, ଆଜି ନାଇଁ ରାନ୍ଧେ। ଡେଲି ଡେଲି ରାନ୍ଧିଲେ ଭଲ୍ ନାଇଁ ଲାଗେ ନା, ତ ଆଜି ଛତିଟାକେ ଭାଜି ଦେମି। ଆଉ ମୁଇଁ ଇହାଦେ କିଚେନ୍ରେ ଆସିକିରି ଡାଲି ଆଉ ଭାତଟାକେ ବସେଇ ଦେଲିନ। ଡାଲି ଆଉ ଭାତ ହେଇଗଲା ପରେ ମୁଇଁ ଛତି ଭଜା କର୍ମି ଆଉ ଦହି ବୁନ୍ଦି କର୍ମି ବୋଲି ଭାବୁଛେଁ। ତ ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଇହାଦେ ବାବୁ ତାର କ୍ଲାସ୍ କରୁଛେ ଆଉ ଇହାଦେ ଆସିଛନ୍ ଆଜ୍ଞା ଘରକେ ଟିକେ ତାଙ୍କର କାମରେ ତ ସେ ସବୁବେଳେ ବାହାରେ। ତ ଚାଲୁନ୍ ଫେର୍। ଆଜ୍ଞା ବସିକି ତାଙ୍କର ଫୋନ୍ରେ ସେ କଥାବାର୍ତ୍ତା ହଉଛନ୍ ତାଙ୍କର କାମରେ। ଆଉ ମୋର୍ ବାବୁ ଦେଖୁନ୍, ଇହାଦେ ତାର ଚାଲିଛି ଅନଲାଇନ୍ କ୍ଲାସ୍, ସେ କରୁଛେ କ୍ଲାସ୍। ଆଉ ଏନ୍ତା ଚାଲିଛି ଘରର କାମ ଟିକେ ଟିକେ। ଆଉ ନିନି ନାଇଁ ନ, ଇହାଦେ ଯାଇଛି ଗୁଟେ ନିକେ। ତ ଚାଲୁନ୍ ଫିର୍ ଆମେ ଯିମା ରନ୍ଧାବଢ଼ା କର୍ମା। ଫିର୍ ସେ ଆଇ ଛତି ଧରିକିରି ଆଇଛନ୍ ଏଇଟା, ବୋଲେ ଛତିକେ ମୁଇଁ ବାଛି ଦେସି, ତାପରେ ଛତିଟାକେ ଭଲସେ ଧୁଇଦେମି 2-3 ଦିନ, ତାପରେ ଛତିକେ ଭାଜ୍ମି। ଅଧା ଭାଜିଦେମି ଆଉ ଅଧା ରଖିଦେଇଥିମି, ଫେର୍ ସନ୍ଧ୍ୟାରେ ୟା ଫିର୍ କାଲି ଫେର୍ ରାନ୍ଧମି ସେଟାକେ। ଏତ୍କିଟେ ଇହାଦେ ରାନ୍ଧି ତ ନାଇଁ ହୁଏ ଭାଜି, ଏତ୍କିଟେ କିଏ ଖାଏବା? ଆମେ ତ ଦୁଇ ଜଣ, ବାବୁ ଖାଏ ନାଇଁ। ମୁଇଁ ଛତିକେ ପୁରା ଭଲସେ ଦୁଇ ତିନ୍ ବୁଲ୍ ଧୁଇ ଦେଇକିରି ଆନଲିନ। ଏଥି ମୁଇଁ ବାଛି ଦେଇକିରି ପୁରା ହଳଦୀ ଦେଇ ଦେଇଥିଲି ଆଉ ପୁରା ଭଲସେ ଏଇଟାକେ ଦୁଇ ତିନି ଥର ଧୋଇକିରି ଆନି ଆଇଲିନ। ଇହାଦେ ମୁଇଁ ଛତିକେ ଭାଜ୍ମି। ତ କଡ଼େଇଟା ବସେଇ ଦେଇଛେଁ, ମୋର୍ କଡ଼େଇଟା ଗରମ ହେଇଗଲାନ। ତାପରେ ଏଥି ତେଲ ଟିକେ ଦେଇଦେମି। ସାଧା ଭାଜ୍ମି ଏଇଟା, ମୁଇଁ କିଛି ମସଲା ମସଲି ନାଇଁ ଦିଏ, ଖାଲି ପିଆଜ ଦେଇକିରି ଭାଜ୍ମି। ତେଲଟା ମୋର୍ ଗରମ ହେଇଗଲାନ। ତାପରେ ମୁଇଁ ଏଥି ଫୁଟନ୍ ଦେଇଦେମି। ଫୁଟନ୍ ଟିକେ ଜହ ଟିକେ ଦଉଛେଁ ମୁଇଁ। ଦେଖୁନ୍, ଛତି ଭଜା ମୁଇଁ ଏନ୍ତା କରି ଭାଜ୍ସି, ଫୁଟନ୍ ଟିକେ ଜହ ଟିକେ ଦେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଏଥି ମୁଇଁ ଗୁଟା ଗୁଟା କଞ୍ଚା ମିର୍ଚା ଟିକେ ଟିକେ ଜଷ୍ଟ ଏନ୍ତା କରିକିରି ଏଥି ଦେଇଦେମି ଚାରିଟା। ତାପରେ ମିର୍ଚା ଟିକେ ଭାଜି ହେଇଯିବାକେ ମୁଇଁ ପିଆଜକେ ଦେଇ। ମିର୍ଚାଟା ମୋର୍ ପୁରା ଭଲସେ ଭାଜି ହେଇଗଲାନ। ମୁଇଁ ଇହାଦେ ଏଥି ପିଆଜ ଦୁଇଟା କାଟିକି ରଖିଥିଲି, ଛୋଟ ଛୋଟ ପିଆଜ ଦୁଇଟା ମୁଇଁ ଦେଇଦେବି। ମୋ ପିଆଜଟା ଭାଜି ହେଇଗଲାନ। ତାପରେ ମୁଇଁ ଏଥି ଛତି ଦେଇଦେମି।
ଛତିଟାକେ ମୁଇଁ ଭଲସେ ମିଶେଇ ଦେଲି। ତାପରେ ମୁଇଁ ଏଥି ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇଦେମି। ହଳଦୀ ଟିକେ ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ତ ହେଇଗଲା, ଏତ୍କି ହିଁ ଦେମି, ଆଉ କିଛି ବି ନାଇଁ ଦିଏ। ଏଇଟା ଏମିତି ହିଁ ଭଲ୍ ଲାଗ୍ସି। ରେଡ଼ି ହେଇଗଲା ଆମର ଛତି ଭଜା। ଦେଖୁନ୍, ପୁରା ବଢ଼ିଆ ସେ ଭାଜି ହେଇଯାଇଛେ ଆଉ ବଢ଼ିଆ ସେ ସିଝି ବି ଗଲା। ତ ହେଇଗଲା ଆମର ଛତି। ଇହାଦେ ମୁଇଁ ବୁନ୍ଦିର ରାଇତାଟା ବନେଇ ଦେସି। ଚାଲୁନ୍, ଦହି ବୁନ୍ଦି ବନାବାର୍ ଲାଗି ମୁଇଁ ଫ୍ରାଏ ପ୍ୟାନ୍କେ ନେଇଯାଇଛେ। ତାପରେ ଏଥି ଦେମି ମୁଇଁ ତେଲ। ତେଲ ଏତ୍କି ଦେଇଦେଲି। ଆଉ ତାପରେ ତେଲଟା ଟିକେ ଗରମ ହେଇଗଲା ପରେ ମୁଇଁ ଏଥି ପଞ୍ଚଫୁଟଣକେ ପକେଇଦେମି। ଗରମ ହେଇଯାଇଛେ, ମୁଇଁ ପଞ୍ଚଫୁଟଣକେ ପକେଇଦେଲି ଆଉ ଦୁଇଟା ଶୁଖା ମିର୍ଚା ପକେଇଦେମି ଗୋଟା। ଫୁଟଣଟା ମୋର ପୁରା ବଢ଼ିଆ ସେ ଫୁଟିଗଲାନ। ଆଉ ମୁଇଁ ମିର୍ଚାଟାକେ ଟିକେ ଭାଜିଦେମି। ତାପରେ ଏଥି ମୁଇଁ ଦେଇଦେମି ଲେରସିଙ୍ଗା ପତର 4-5ଟା ଦେଇଦେମି। ମୋର୍ ଫୁଟଣଟା ରେଡ଼ି ହେଇଗଲା। ତାପରେ ମୁଇଁ ଫୁଟଣଟାକେ ଥଣ୍ଡା ହେବାର୍ ଲାଗି ସାଇଡ଼୍ରେ ରଖିଦେସି। ତ ଚାଲୁନ୍, ଇହାଦେ ଦହିଟା ବନାମା। ମୁଁ ଦହିଟାକେ ପୁରା ବଢ଼ିଆ ସେ ଫେଣ୍ଟି ଦେଇଛେଁ ଦେଖୁନ୍, ଆଉ ଟିକେ ପାଣି ଦେଇ ଦେଇଛେ ଏଇଥି। ମୁଇଁ ଦେଇଦେମି ଇହାଦେ ଜିରା ପାଉଡ଼ର। ଜିରା ପାଉଡ଼ର ଦେଲେ ବଢ଼ିଆ ଟେଷ୍ଟ ଆଏସି ତା। ଜିରା ପାଉଡ଼ର ଦେଇଦେଲି। ଆଉ ଏଠି ଟିକେ କଳା ନୁନ୍, ଟିକେ ମୁଇଁ କଳା ନୁନ୍ ପକେଇଦେଲି, ମାନେ ବ୍ଲାକ୍ ସଲ୍ଟ ଯେନ୍ ବୋଲସନ୍। ଆଉ ଟିକେ ଏଇଠି ମୁଇଁ ପକାମି ଚିଲି ଫ୍ଲେକ୍ସ। ଆଉ ଏଠି ଗୋଟେ ଚାମଚ ଚିନି। ଆପଣମାନେ ମିଠା ନାଇଁ ଖାନ୍ ବୋଲେ ଖାଲି ସାଧା ନୁନ୍ ଦେଇକିରି ବି କରିପାରିବେ। ବାକି ମୁଇଁ ଟିକେ ଏଇଠି ଆଜି ଚିନି ପକଉଛେ। ତ ତାପରେ ବୁନ୍ଦିର ପ୍ରିପାରେସନ୍ଟା କର୍ମା। ମୋର୍ ଦହିରଟା ତ ହେଇଗଲା। ତାପରେ ବୁନ୍ଦି ରଖିଛେ ମୁଇଁ ଟିକେ, ମୁଇଁ ଜଷ୍ଟ ଇନ ପାଣିଟାକେ ଉଷୁମ କରିଦେଇଛେ। ଆଉ ଦେଖୁନ୍, ବୁନ୍ଦିଟାକେ ମୁଇଁ ପୁରା ଭଲସେ ଛାନି ଦେଇଛେ ଆଉ ଏଥି ପକେଇଦେମି। ଦେଖୁନ୍, ହେଇଗଲା। ଇହାଦେ ଆମେ ଏଇଟା ଫୁଟଣଟା ମୋର୍ ଥଣ୍ଡା ହେଇଗଲାନ, ମୁଇଁ ଏଥି ଦେଇଦେମି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଦହି ବୁନ୍ଦି। ତ ସରିଗଲା ମୋର୍ ରନ୍ଧା ବଢ଼ା। ତ ଦେଖୁନ୍, ଝାଲ ଦେଖୁନ୍ ବହୁତ ପୁରା। ତ ମୁଇଁ ମିଶୁଛେ ଫେର୍ ପଛେ ଆପଣମାନଙ୍କର ସାଙ୍ଗେ। ହାଏ, ଇହାଦେ ଟାଇମ୍ ହେଲାନ ସନ୍ଧ୍ୟା। ମୁଇଁ ଇହାଦେ ଯାଇକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ବହୁତ ଗରମ ହଉଛେ, ମୁଇଁ ବାଲ୍ ବୁଲା ବି ନାଇଁ ରାପି, ମୁହଁ ମୁହାଁ ବି ନାଇଁ ଧୁଇନ। କାଁ କରିକି ଜାନିଛନ୍ କି, ଇହାଦେ ମୁଇଁ ଗୋଟେ ଫେସ୍ ପ୍ୟାକ୍ଟେ ଲଗଉଥିଲି, ତ ଭାବିଲି କି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି। ତ ମୁଇଁ ଏଇଟା ମଝିରେ ମଝିରେ କେବେ କେନ୍ତା ଲଗାସି, କିନ୍ତୁ ବହୁତ ବଢ଼ିଆ କାମ କରସି। ମୁଇଁ ଆକ୍ଚୁଆଲି ହଦରି ଦେସି, ନହେଲେ ଯେନ୍ମାନେ ରେଗୁଲାର ଏଇଟାକେ ୟୁଜ୍ କରବେ ନା, ବହୁତ ବଢ଼ିଆ କାମ କରବା। ତ ମୁଇଁ ଇହାଦେ ସେ ଫେସ୍ ପ୍ୟାକ୍ଟା ବନାମି। ତ ଚାଲୁନ୍ ଫେର୍ ଦେଖଉଛେ ମୁଇଁ କେନ୍ତା କେନ୍ତା କରି ବନାସି, କେନ୍ତି ବନଉଛେ ସେ ଫେସ୍ ପ୍ୟାକ୍ଟା ଯେ। ଦେଖୁନ୍, ମୁଇଁ ଏଇନା ନେଇଯାଇଛେଁ ଅରୁଆ ଚାଉଲ, ପତଲାଟା ନେଇଯାଇଛେଁ ଏତ୍କି। ଏଟାକେ କାଣା କି ମୁଇଁ ବେଶୀ ନେଇଯାଇଛେଁ, କାଁ କରିକି ମୁଇଁ ଏଟାକେ ପାଉଡ଼ର ବନେଇକି ରଖିଥିସି। ଆଉ ଏଇନ ନେଇଛେଁ ମୁଇଁ ମୁସରି ଦାଏଲ୍। ମୁସରି ଦାଏଲ୍ଟା ତ ଆମର୍ ଫେସ୍ ଲାଗି କେତେ ବଢ଼ିଆ ଯେ ଆପଣମାନେ ଜାନିଛନ୍, ବହୁତ ଭଲ୍ ଏ। ଆଉ ଏଇନ ନେଇଛେଁ ମୁଇଁ ବାଦାମ, ପିସ୍ତା ବାଦାମ। ଆଉ ଏଇ ତିନିଟାକେ ମୁଇଁ ପାଉଡ଼ର କରିକିରି ଆନି ଆସି ମିକ୍ସିରେ। ମୁଇଁ ଆନି ଆଇଲି, ଦେଖୁନ୍, ପୁରା ପିସିକିରି ପୁରା ପାଉଡ଼ର ପୁରା ପାଲିସ୍ କରିକିରି ମୁଇଁ ପିସି ଦେଇଛେଁ। ଆଉ ଇହାଦେ ଫେସ୍ ପ୍ୟାକ୍ ବନାମା। ତ ଏଟାକେ ମୁଇଁ ପାଉଡ଼ରକେ କିନି ରଖ୍ମି, ଏଇଟା ମୋର୍ ବହୁତ ଦିନ ପଲେଇ ଯିବା। ତ ମୁଇଁ ଇହାଦେ ଏଇଥିରୁ ଯେତ୍କି ଆପଣଙ୍କର ଫେସ୍ ହିସାବେ ନେବେ ଆପଣମାନେ, ଯେତ୍କି ଲାଗ୍ବା, ମୁଇଁ ଏତ୍କି ନେଇଛେଁ। ଆଉ ଇନ ମୁଇଁ ଦେମି ଦହି। ଦେଖୁନ୍, ମୁଇଁ ଦହି ନେଇଯାଇଛେଁ। ଦହିଟା ମୁଇଁ ଘରେ ବନେଇଥିଲି। ଯଦି ଆପଣମାନଙ୍କୁ ଦହି ସୁଟ୍ ନାଇଁ କରେ ତ ଆପଣମାନେ ଗୁରସ୍ ବି ନେଇପାରନ୍, ଗୁରସ୍ ନେଲେ ବି ଚଲସି। ବାକି ମୁଇଁ ଇହାଦେ ତ ମନ କଞ୍ଚା ଗୁରସ୍ ନାଇଁନ, ସକାଳ ବେଲି ଥିସି, ତ ଇହାଦେ ଦହି ଥିଲା ମନ, ହେଥିଲାଗି ମୁଇଁ ଦହି ନେଇଯାଇଛେଁ। ଦେଖୁନ୍, ପୁରା ଏଇଟାକେ ଭଲସେ ମିଶେଇଦେମି। ଆଉ ଇହାଦେ ଏଇଟାକେ ଗୋଟେ ମିନିଟ୍ ଛାଡ଼ିଦେମି। ବଢ଼ିଆ ପେଷ୍ଟ ହେଇଗଲା, ଦେଖୁନ୍ ମସ୍ତ। ଦେଖୁନ୍, ମୁଇଁ ପୁରା ମୁହଁଟା ଧୋଇ ଦେଇକିରି ଆସିଛେ ପୁରା ଭଲସେ। ଆଉ ହେୟାର ବ୍ୟାଣ୍ଡ ଲଗେଇ ଏଇଟା ନା ମୋ ନିନି ହେୟାର ବ୍ୟାଣ୍ଡ, ସେ ଦେଖିଲେ କହିବା କି ମା ମୋରଟା ପିନ୍ଧିଛ ବୋଲବା। ତ ଚାଲୁନ୍, ଇହାଦେ ଫେସ୍ ପ୍ୟାକ୍ଟା ଲଗାମା। ମୁଇଁ ହାତେ ହିଁ ଲଗାଉଛେ, ଆପଣମାନେ ଯଦି ବ୍ରସ୍ ରଖିଛନ୍ ବୋଲେ ବ୍ରସ୍ରେ ଲଗାଲେ ବି ଚଲସି। ମୁଇଁ ଫେସ୍ ପ୍ୟାକ୍ଟା ପୁରା ଭଲସେ ଲଗେଇଦେଲି। ଆଉ ଇହାଦେ ଏଇଟାକେ ମୁଇଁ ପୁରା 15 ମିନିଟ୍ ଭଲସେ ଶୁଖବାର୍କେ ଛାଡ଼ିଦେମି। ତ ମୁଇଁ ଶୁଖି ଯାଉ ଫେର୍।
15 ମିନିଟ୍ ହେଇଗଲାନ ଆଉ ମୋର୍ ପ୍ୟାକ୍ଟା ଦେଖୁନ୍ ଶୁଖିଗଲାନ। ମୁଇଁ ଇହାଦେ ଏଟାକେ ଧୁଇ ଦେସି। ମୁଇଁ ଧୁଇ ଦେମି ମାନେ ଟିକେ ଏଇଟା ପାଣି ହାତ ଦେଇକିରି ମୁଇଁ ଇହାଦେ ମିନିଟେ 2 ମିନିଟ୍ ପୁରା ଭଲସେ ଏନ୍ତାକି ମସାଜ କର୍ମି। ମସାଜ କର୍ମି ମାନେ ମସାଜ କଲେ କାଣା ହେସି ଜାନିଛନ୍ କେଁ? ଯେନ୍ ଆମର୍ ଡେଡ୍ ସ୍କିନ୍ ମାନେ ନାଇଁ ଥିବା କେଁ, ସବୁ ବାହାରି ଆଇବା ମଇଲା ମୁଇଲି। ଆଉ ଆମେ ମଝିରେ ମଝିରେ ଘାଏ ଆକ୍ଚୁଆଲି ସ୍କ୍ରବ୍ କରବାର୍ କଥା, ଯେନ୍ଟାକି ଆମେ ନାଇଁ କରବାର୍। ଆକ୍ଚୁଆଲି ହାଉସ୍ ୱାଇଫ୍ ମାନେ ନା ହଦରି ଦେସୁ। କାଁ କରି ଜାନିଛନ୍ କେଁ? ମୁଇଁ ବି ହଦରି ଦେସି। ନାହେଲେ ଟାଇମ୍ ଥିଲେ ବି କିନି ଟାଇମ୍ ନିଜର୍ ଲାଗି ବାହାର କରାବାର୍ ଲାଗି ବହୁତ ହଦରା ଲାଗ୍ସି। ନାହେଲେ ଟାଇମ୍ ତ ବାହାର କରାମି ବୋଲେ ବାହାରି ଯାଏସି, କିନ୍ତୁ ଆମେ ମାନେ ଘରର୍ କାମ ଏତେ ହେଇଯାଏସି କି ଘରର୍ କାମ କରୁ କରୁ ନିଜର୍ ଲାଗି ଟାଇମ୍ ବାହାର କରାବାର୍ ଲାଗି ହଦରା ଲାଗ୍ସି। ଟାଇମ୍ ବାହାରିଲେ ବି କେତେବେଲେ ଟାଇମ୍ ବାହାରବା ବୋଲେ ଯାଏସି ଅଙ୍କା କେନ୍ କାମ ବି କରିଦେସି କି ଶୁଇ ପଡ଼୍ସି ଘାଏ ବଲବେ। କିନ୍ତୁ ସ୍କିନ୍ର ନା କେୟାର ଟିକେ ଟିକେ ନେବାର୍ କଥା ମଝିରେ ମଝିରେ। ସବୁବେଲେ ତ ସମସ୍ତେ ପାର୍ଲର ନାଇଁ ଯାଇପାରୁନା। ଏଇଟା ମାନେ ଘରୁଆ ଯେନ୍ଟା ଘରୁଆ ରେମିଡ଼ି ମାନେ ଘରେ ଯେନ୍ଟା ବନେଇକି ଆମେ କରିପାରମା, କମ୍ ସେ କମ୍ ସେଇଟା ଟ୍ରାଏ କରବାର୍ କଥା ମୋର୍ ହିସାବେ। ଆଉ ମୁଇଁ ବନେଇକି ରଖିଥିସି, କେବେ କେନ୍ତା ଯଦି କେନ୍ସି ଆଡ଼େ ଯିବାର୍କେ ହେଲେ କି କେନ୍ ଫଙ୍କସନ୍ ପଡ଼ଲା କି କେନ୍ କାଣା ହେଲା, ମୁଇଁ କର୍ସି। ଆଉ ଏନ୍ତା ଏନ୍ତା କରି ଧୀରେ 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 ମୁଇଁ ଏଟାକେ ମସାଜ କର୍ମି ଇହାଦେ ପୁରା 2-3 ମିନିଟ୍ ତକ୍। ସ୍କ୍ରବ୍ ବି ହେଇଯିବା ଆଉ ମୋର୍ ମସାଜ ବି ହେଇଯିବା। ସ୍କ୍ରବ୍ ଏଇଟା ମାନେ ମସାଜ କଲେ ନା ଚେହେରା ବଢ଼ିଆ ପୁରା ଗ୍ଲୋ କର୍ସି, ପୁରା ବଢ଼ିଆ ସେ ଗ୍ଲୋ କର୍ସି ଚେହେରା। ତ ଇ ଫେସ୍ ପ୍ୟାକ୍ଟା ବି ବହୁତ ବଢ଼ିଆ କାମ କର୍ସି ଜାନିଛନ୍। ମାନେ ମୁସରି ଦାଏଲ୍ର ତ ବହୁତ ଗୁଣ ଅଛି, ମାନେ ଫେସ୍ ଲାଗି ବହୁତ ବଢ଼ିଆ ଏ। ଅରୁଆ ଚାଉଳ ବି ଭଲ୍ ଏ ଆଉ ବାଦାମ ତ ଜାଣିଛନ୍ ଆପଣମାନେ ସମସ୍ତେ। ତ ଏଇସବୁକେ ଆପଣମାନେ ବି ଲଗାଉନ୍ ମଝିରେ ମଝିରେ, ନିଜର ଲାଗି ଟିକେ ଟିକେ ଟାଇମ୍ ବାହାର କରୁନ୍ ଆଉ କରୁନ୍। ପାର୍ଲର ଯାଇକିରି ହଜାର ହଜାର ଖର୍ଚ୍ଚ କରବାର ଅପେକ୍ଷା ମଝିରେ ମଝିରେ ଟିକେ ଟିକେ ସ୍କିନ୍ ଘରେ କେୟାର କଲେ ନା ବଢ଼ିଆ ଗ୍ଲୋ କର୍ସି। ତ ମୁଇଁ ଫେସ୍ଟାକେ ଧୁଇକିରି ଆଏସି। ଦେଖୁନ୍, ମୁଇଁ ମୁହଁଟା ପୁରା ଭଲସେ ଧୁଇ ଦେଇକିରି ଆସିଲି, ପୁରା କ୍ଲିନ୍ ଲାଗୁଛି ମୋର୍ ଫେସ୍ଟା ଇହାଦେ, ବଢ଼ିଆ ଲାଗୁଛେ। ଆକ୍ଚୁଆଲି ଇ ଫେସ୍ ପ୍ୟାକ୍ଟା ନା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଟ୍ରାଏ କରୁନ୍ ଆଉ ମଝିରେ ମଝିରେ ନିଜ ଲାଗି ଟାଇମ୍ ବାହାର କରିକିରି ଟିକେ ଟିକେ ଲଗାଉନ୍। ଆକ୍ଚୁଆଲି ହାଉସ୍ ୱାଇଫ୍ ମାନେ ଆମର ବହୁତ ହଦରିସୁଁ ସବୁ କାମ ଲାଗି, ମୁଇଁ ଜାଣିଛେ। କେତେବେଳେ କେନ୍ସି ଫଙ୍କସନ୍ ପଡ଼ିଲେ ପାର୍ଲର ପଲେଇ ଯାଅ, କାମ ସରିଗଲା। କିନ୍ତୁ ଘରର ଜିନିଷ ଟ୍ରାଏ କରିକିରି ଯଦି କରବେ ନା, ସ୍କିନ୍ କେବେ ଖରାପ ନାଇଁ ହୁଏ, ବହୁତ ବଢ଼ିଆ କାମ କର୍ସି। ତ ଆଉ ଗୋଟେ ଜିନିଷ, ଚେହେରାରେ ଗ୍ଲୋ ଆନବାର୍ ଲାଗି ଆକ୍ଚୁଆଲି ପାଣି ସଫିସିଏଣ୍ଟ ପିଇବାର କଥା ସବୁବେଲେ। ସେଥିଲାଗି ସ୍କିନ୍ କେୟାର ବି କରୁନ୍ ଆଉ ପାଣି ବି ସଫିସିଏଣ୍ଟ ସବୁବେଲେ ପିଉନ୍, ଚେହେରାରେ ବଢ଼ିଆ ଗ୍ଲୋ ଆଏସି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ମୋର୍ ସାଙ୍ଗେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍, ମୋର୍ ଫ୍ୟାମିଲି ମେମ୍ବର ବନେଇଛନ୍, ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଆଉ ମିଶୁଛେ ଫେର୍ ମୁଇଁ ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍।